ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ସମ୍ବଲପୁର ଓ ବାମ୍ପଦା ମୌଜାଠାରେ All India Institute of Medical Science ଏମ୍ସର satellite centre ଆସନ୍ତା 25 ତାରିଖରେ ଭିତ୍ତିପ୍ରସ୍ତର ସ୍ଥାପନ ଉତ୍ସବ ଅନୁଷ୍ଠିତ କାର୍ଯ୍ୟକ୍ରମ ସ୍ଥିର ହୋଇଛି। ଏଥିପାଇଁ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଯାଇଥିବା ବେଳେ ଭୁବନେଶ୍ୱର ଏମ୍ସ ସାଟେଲାଇଟ୍ ସେଣ୍ଟରର ନୋଡାଲ ଅଫିସର ମେଜର ମୁକୁନ୍ଦ ଚନ୍ଦ୍ର ସାହୁ ଓ ଚାରବାଟିଆ ସିପିଡବ୍ଲ୍ୟୁଡିର ସହକାରୀ ଯନ୍ତ୍ରୀ ଦେବାଶିଷ ବିଶ୍ୱାସ ପ୍ରମୁଖ ପ୍ରସ୍ତାବିତ ଅଞ୍ଚଳ ବୁଲି ଦେଖିଛନ୍ତି। ସେଠାରେ ମାଟି ପରୀକ୍ଷା କାର୍ଯ୍ୟ ଆରମ୍ଭ କରାଯିବା ସଙ୍ଗେ ସଙ୍ଗେ ଭିତ୍ତିପ୍ରସ୍ତର ସ୍ଥାପନ ସ୍ଥଳରେ ମଞ୍ଚ ବନ୍ଧା କାର୍ଯ୍ୟ ମଧ୍ୟ ଆରମ୍ଭ କରାଯାଇଛି। ବାଲେଶ୍ୱର ଗସ୍ତରେ ଆସିଥିବା ସିପିଡବ୍ଲ୍ୟୁଡି ଯନ୍ତ୍ରୀ ଶ୍ରୀ ବିଶ୍ୱାସ ବାଲେଶ୍ୱରବାସୀଙ୍କର ଏହି ବହୁ ପ୍ରତୀକ୍ଷିତ ପ୍ରକଳ୍ପ ସମ୍ପର୍କରେ ସୂଚନା ଦେଇ କହିଥିଲେ ଯେ ଏଠାରେ ସାଟେଲାଇଟ୍ ସେଣ୍ଟର ପାଇଁ ପ୍ରାଥମିକ ସ୍ତରରେ କେନ୍ଦ୍ର ସରକାର 35.76 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ମାଟି ପରୀକ୍ଷା ପରେ ସେଣ୍ଟର ଡିଜାଇନ ତିଆରି କରାଯିବା ସହ 2 ମାସ ମଧ୍ୟରେ ଏହାର ଟେଣ୍ଡର ଶେଷ ହେବ। ପ୍ରାଥମିକ ଭାବେ ସାଟେଲାଇଟ୍ ସେଣ୍ଟର, ଓପିଡି ଓ ଆଠଟି ଷ୍ଟାଫ୍ କ୍ୱାର୍ଟର୍ସ ନିର୍ମାଣ କରାଯିବ। ଏହା ବ୍ୟତୀତ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ମଧ୍ୟ ବ୍ୟୟ ଅଟକଳ କେନ୍ଦ୍ରକୁ ପଠାଯାଇଥିବା ଶ୍ରୀ ବିଶ୍ୱାସ ପ୍ରକାଶ କରିଥିଲେ।
हम लोग का एक्चुअली एक इनागुरल स्टोन ये होगा। सेंट्रल कैबिनेट मिनिस्टर आपको आ रहा है, Dharmendra Pradhan and central health minister। 25th को प्रोग्राम है। ये पे अभी इनिशियल फर्स्ट फेज में है आपका एक ओपीडी और 8 नंबर स्टाफ क्वार्टर। इतना ही अभी हम लोगों के पास सैंक्शन मिला है।
कितना बजट में मिला है, कितना
35 about 35 crore। आपको टाइम लगेगा वो आप अबाउट 2 इयर्स लगेगा। ये स्पेशलिटी सेंटर, स्पेशलाइज है बिल्डिंग, तो 1.5 इयर्स, उससे थोड़ा सा ज़्यादा, मतलब अबाउट 2 इयर्स लगेगा इसको।
ଏମ୍ସ ପ୍ରତିନିଧି ଦଳ ବାଲେଶ୍ୱର ଆସିଥିବାର ଖବର ପାଇ ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ ଏବଂ ମେଡିକାଲ କଲେଜ କ୍ରିୟାନୁଷ୍ଠାନ କମିଟିର ସଭାପତି ପ୍ରଫେସର ଅନନ୍ତ ପ୍ରଧାନ ପ୍ରମୁଖ ସେଠାରେ ପହଞ୍ଚିଥିଲେ।
ମୁଁ ତ ସବୁବେଳେ ଆସୁଛି ପ୍ରାୟ ୱିକଲି। ଓପିଡ଼ି ସର୍ଭିସ୍ ଯେଉଁ ଚାଲିଛି ଡିଆର୍ଡିଓ କୋଲାବରେସନରେ ଆଇଟିଆର୍ରେ, ସେଠି ଆସୁଛି ଆଉ ଏଠି ପ୍ରାୟ ଦେଖିକି ଯାଉଛି। ଏବେ ତ ଆସିଲା ଟାଇମ୍ ଆସିଲା, ଇନାଗୁରେସନ୍ ଟାଇମ୍ ଆସିଲା, ତେଣୁ ଆମେ ସବୁ ପ୍ରିପାରେସନ୍ ପାଇଁ ଆସିଛୁ। ଯଥାଶୀଘ୍ର ଶୁରୁ ହେବ, କାରଣ ଯେହେତୁ ଇନାଗୁରେସନ୍ ହେଇଗଲା, ଫେଜ୍ ୱାନ୍ ଯେଉଁ ଅଛି ସେଇଟା ଶୁରୁ ହେଇଯିବ ଜଲ୍ଦି।
ସୂଚନାଯୋଗ୍ୟ, ଏମ୍ସ ସାଟେଲାଇଟ୍ ସେଣ୍ଟର ପାଇଁ ରାଜ୍ୟ ସରକାର ବାମ୍ପଦାଠାରେ 25 ଏକର ଜମି ପ୍ରଦାନ କରିଛନ୍ତି। ପ୍ରାୟ ଏକ ବର୍ଷ ତଳେ ଏହି ସ୍ଥାନରେ 1.37 କୋଟି ଟଙ୍କା ବ୍ୟୟରେ ପାଚେରୀ ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ତେବେ ସାଟେଲାଇଟ୍ ସେଣ୍ଟର ନିର୍ମାଣ କାର୍ଯ୍ୟ ବିଳମ୍ବ ହେବାରୁ ଜିଲ୍ଲାବାସୀଙ୍କ ମଧ୍ୟରେ ବିଭିନ୍ନ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ଏବେ ଶିଳାନ୍ୟାସ କାର୍ଯ୍ୟ ହେବାକୁ ଯାଉଥିବାରୁ ଏହାକୁ ନେଇ ବିଭିନ୍ନ ମହଲରେ ଆନନ୍ଦ ପ୍ରକାଶ ପାଇଛି।